ଗାଡି ଦୁର୍ଘଟଣାଗ୍ରସ୍ତ ହୋଇ ସିକ୍କିମର ତିସ୍ତା ନଦୀରେ ନିଖୋଜ ଓଡ଼ିଆଙ୍କର ପତ୍ତା ମିଳିପାରିନି। ହେଲେ ମିଳିଛି ସେମାନଙ୍କ ମୋବାଇଲ୍, କିଛି ପରିଚୟ ପତ୍ର ବି ମିଳିଛି। ନିଖୋଜ ବିଜେପି ନେତ୍ରୀ ଇତିଶ୍ରୀ ଜେନାଙ୍କର ଭାଇ ଶିଶିର କୁମାର ନାୟକ, ଭଉଣୀ ଏବଂ ଅନ୍ୟ ସମ୍ପର୍କୀୟଙ୍କ ମୋବାଇଲ୍ ଚିହ୍ନଟ କରିଛନ୍ତି। ସେପଟେ ମଙ୍ଗନ ଏସପି କହିଛନ୍ତି, ଦୁର୍ଘଟଣାସ୍ଥଳରେ ମୃତଦେହ ଭଳି କିଛି ଦେଖାଯାଉଥିଲେ ବି ଉଦ୍ଧାର କରିହେଉନି। ପ୍ରବଳ ବର୍ଷା ଏବଂ ନଦୀରେ ବଢିଥିବା ଜଳସ୍ତର ଏଥିରେ ବାଧକ ସାଜିଛି। ନଦୀରେ ବୁଡି ରହିଥିବା ପର୍ଯ୍ୟଟକଙ୍କ ଗାଡି ବି ଆଉ ଦେଖାଯାଉନି। ଭୂସ୍ଖଳନ ଯୋଗୁଁ ଅନେକ ସ୍ଥାନରେ ରାସ୍ତା ଅବରୋଧ ହୋଇଛି। ପ୍ରତିକୂଳ ପରିସ୍ଥିତିରେ ବି ଜାରି ରହିଛି ସର୍ଚ୍ଚ ଅପରେସନ। ଓଡ଼ିଶା ପକ୍ଷରୁ ସିକ୍କିମ ଯାଇଥିବା ଦୁଇ ବରିଷ୍ଠ ଅଧିକାରୀ ଘଟଣା ଉପରେ ନଜର ରଖିଛନ୍ତି। ସେଠାକାର ପ୍ରଶାସନିକ ଅଧିକାରୀଙ୍କ ସହିତ ଯୋଗାଯୋଗରେ ଅଛନ୍ତି। ଓଡ଼ିଶାର ଦୁଇ ଗୁରୁତରଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଏବଂ ସେମାନେ ଗ୍ୟାଙ୍ଗଟକର ସରକାରୀ ହସ୍ପିଟାଲରେ ଚିକିତ୍ସିତ ଅଛନ୍ତି।
Rescue is continuing. वहाँ पर हमारा NDRF, SDRF, Sikkim police, fire जो है, SHO, IO सभी लग करके खोजी कर रहा है। नदी ऐसा है कि जिस जगह गाड़ी गिरा है, 2 दिन पहले तक गाड़ी नजर आ रहा था, लेकिन कल जो जिसकी वजह से ये नदी में बाहर आया, इसकी वजह से वो गाड़ी भी नजर आना बंद हो गया और वाटर लेवल काफी बढ़ा हुआ है। तो वहाँ पर हम डायरेक्ट भेज भी नहीं सकते अभी लोग। पानी जो है बीच में थोड़ा सा एक बड़ी जैसा दिखा था, लेकिन उसको निकालने की कोशिश किया तो कोई वहाँ तक जा नहीं सके, तो बोट भी नहीं जा सकता ऐसा करंट में, तो वो निकाल नहीं सके। अब तो वो पूरा पानी के अंदर चला गया। लेकिन जो हमारे तरफ से हो सकता है सर्च कर रहा है। इसी का रिजल्ट है कि कल जो मोबाइल मिला था, 6 मोबाइल, 4 IT का अगल बगल में, वो हम लोगों ने अभी रिकवर करके थाने में रखा है। टीम वहाँ पर लगा है।
ଆଉ ଗୋଟେ ରେସ୍କ୍ୟୁ ଟିମ୍ ତ ଅଟକିକି ରହିଛି ବାଟରେ, ଯେହେତୁ ଲ୍ୟାଣ୍ଡ ହେଇଛି। କାଲି ଆପଣଙ୍କର ରାତିରେ ଏଇ ଯୋଉ ହେଇଛି, ବାଦଲ ଫାଟିଛି। ନା, ଏଇ ଗୋଟିଏ ଫଟୋ ସେମାନେ ପଠେଇଛନ୍ତି ମତେ, ମୋବାଇଲ ନାଁ ଗୁଡା ଲେଖିକି। ଏଇ ଏଥିରୁ ଗୋଟେ ମୋ ଭଉଣୀର ଇତିଶ୍ରୀର ମୁଁ ଚିହ୍ନିଲି, ଆଉ ଗୋଟେ ମୋବାଇଲ ଚିହ୍ନିଲି ମୋ ଭଣଜା ସାହିଲର, ଆଉ ଗୋଟେ ମୋବାଇଲ ମୋ ଭାଇ ଅଜିତର, ଆଉ ଗୋଟେ ତା ସ୍ତ୍ରୀର କିମ୍ବା ମୋ ଯୋଉ ମେଡିକାଲରେ ପଡିଛି ପୁତୁରା ତାର।
ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଯାଜପୁର ପ୍ରତିନିଧି ଜନ୍ମେଜୟ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଜନ୍ମେଜୟ, ମୋବାଇଲ ମିଳିଲାଣି, ପରିଚୟ ପତ୍ର ବି କିଛିଟା ମିଳିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଡେଡ୍ ବଡି ମିଳିପାରୁନି କି ଇତିଶ୍ରୀ ଜେନା କିମ୍ବା ତାଙ୍କ ସମ୍ପର୍କୀୟ ବାବଦରେ କିଛି ଖୋଜ ଖବର ନାହିଁ। ତେବେ ଏହାରି ଭିତରେ ସେଠାକାର ଯେଉଁ ଉଦ୍ଧାରକାରୀ ଟିମ୍ ରହିଛନ୍ତି, ସେମାନେ ଇତିଶ୍ରୀ ଜେନାଙ୍କ ଯିଏ ସମ୍ପର୍କୀୟ ରହିଛନ୍ତି ଏଠାରେ, ତାଙ୍କ ସହିତ କଣ୍ଟାକ୍ଟ କଲେଣି କି? କିଛି ଅପଡେଟ୍ ଏହାରି ଭିତରେ ଆସିପାରୁଛି ଜନ୍ମେଜୟ?
ଦେଖନ୍ତୁ ମନ୍ଦାକିନୀ, ଆଲୋଚନା କରିଥିଲେ ଯେ ରହିଥିଲେ ଇତିଶ୍ରୀଙ୍କର ଭାଇ ଯିଏ ସେଇ ଜାଗାରେ ଅଛନ୍ତି, ଯୋଉ ଦୁଇ ଜଣ ମେଡିକାଲରେ ଆଡମିଟ ହେଇଛନ୍ତି ଛୁଆ ଦୁଇ ଜଣ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା କଥା ବୁଝୁଛନ୍ତି ଏବଂ ସେ ମେଡିକାଲ ପାଖାପାଖି ସେମାନେ ଅଛନ୍ତି। ତାଙ୍କ ସହିତ ରେସ୍କ୍ୟୁ ଟିମ୍ ସହିତ ସେ ମଧ୍ୟ ଆଲୋଚନା କରିଥିଲେ। ଯିଏ ରହିଥିଲେ ଇତିଶ୍ରୀଙ୍କର ଭାଇ ଶିଶିର ନାୟକ, ସେ ଆଲୋଚନା କରିଥିଲେ। ଯେହେତୁ କାଲି ରାତି ତମାମ ବର୍ଷା ହୋଇଥିଲା ଏବଂ ପରଦିନ ମଧ୍ୟ ବର୍ଷା ହୋଇଥିଲା, ଯେତେବେଳେ ଗାଡିଟିକୁ ପରଦିନ ଉଦ୍ଧାର କରାଯାଉଥିଲା, ଗାଡିଟି ଦେଖାଯାଉଥିଲା, ଦଉଡା ବାନ୍ଧି ଗାଡିଟିକୁ ଉଦ୍ଧାର କରାଯାଉଥିଲା। ବର୍ତ୍ତମାନ ବର୍ଷା ସତ୍ତ୍ୱେ ଗାଡି ଉପରେ 5 ମିଟରରୁ ଉର୍ଦ୍ଧ୍ୱ ବର୍ତ୍ତମାନ ଜଳସ୍ତର ବୃଦ୍ଧି ପାଇଛି, ଯାହା ଆମେ ଆଲୋଚନା କରୁଥିଲୁ ଶିଶିର ନାୟକଙ୍କ ସହିତ। ସେ କହୁଥିଲେ କି ବର୍ତ୍ତମାନ ରେସ୍କ୍ୟୁ ଟିମ୍ ତାଙ୍କୁ ସୂଚନା ଦେଇଛନ୍ତି କି ବର୍ତ୍ତମାନ ଗାଡି ଆଉ ଦେଖାଯାଉନାହିଁ, ଗାଡି ଉପରେ 5 ମିଟରର ବର୍ତ୍ତମାନ ପାଣି ଚାଲୁ ରହିଛି, ଯେହେତୁ ଜଳସ୍ତର ବୃଦ୍ଧି ରହିଛି ବର୍ଷା ପାଇଁ। ତେଣୁକରି ଆଜି ମୋବାଇଲ ମିଳିଛି, ରେସ୍କ୍ୟୁ ଟିମ୍ ପକ୍ଷରୁ ଏସପିଙ୍କୁ ଦିଆଯାଇଥିଲା। ସେଠିକାର ଏସପି ଶିଶିର ନାୟକଙ୍କ ସହିତ ଆଲୋଚନା କରିଥିଲେ। ଶିଶିର ନାୟକ ମଧ୍ୟ ମୋବାଇଲ ଚିହ୍ନଟ କରିଛନ୍ତି ଇତିଶ୍ରୀଙ୍କର ଏବଂ ତାଙ୍କ ପୁଅ ସାହିଲର, ତାଙ୍କ ଭାଇ ଅଜିତ ନାୟକଙ୍କର ଏବଂ ସ୍ୱୟଂ ପ୍ରୀତମଙ୍କର ଗୋଟିଏ ମୋବାଇଲ ବୋଲି ଚିହ୍ନଟ କରିଛନ୍ତି, ଶିଶିର ନାୟକ ଚିହ୍ନଟ କରିଛନ୍ତି। ଯାହାଫଳରେ ଦେଖିବା ଏ ଜଳସ୍ତର ବୃଦ୍ଧି ପାଇଁ ଉଦ୍ଧାର କାର୍ଯ୍ୟରେ ବାଧାପ୍ରାପ୍ତ ହେଉଛି ଏବଂ ସେଠାରେ ଉଦ୍ଧାରକାରୀ ଦଳ ମଧ୍ୟ ଓଡ଼ିଶାରେ ଯୋଉ ଦୁଇଟି ଟିମ୍ ଯାଇଛନ୍ତି, ଏ ରାସ୍ତା ଭୂସ୍ଖଳନ ଯୋଗୁଁ ସେଠାରେ ମଧ୍ୟ ପହଞ୍ଚି ପାରୁନଥିବା ଯାହା ସୂଚନା ମିଳିଛି ମନ୍ଦାକିନୀ।
ତେବେ ଜନ୍ମେଜୟ, ଏହାରି ଭିତରେ ସର୍ଚ୍ଚ ଅପରେସନ ଏବେ ବି ଜାରି ରହିଛି କି?
ଜୋରଦାର ସର୍ଚ୍ଚ ଅପରେସନ ଜୋରଦାର କରାଯାଇଛି, ଜାରି ମଧ୍ୟ ରହିଛି, ଏବେ ବି ସୁଦ୍ଧା ଜୋରଦାର ରହିଛି ଏବଂ ଜାରି ରହିଛି, ଯାହାଫଳରେ ମୋବାଇଲ ଗୁଡିକ ମିଳିଛି ଆଉ କିଛି ଦସ୍ତାବିଜ। ଆଉ ଗୋଟେ କଥା, 9200 କ୍ୟାଶ ମଧ୍ୟ ମିଳିଛି, ଯାହା ଶିଶିର ନାୟକ ଆଲୋଚନା କରୁଥିଲେ। 9200 କ୍ୟାଶ ମଧ୍ୟ ମିଳିଛି, କିନ୍ତୁ କ୍ୟାଶ ପର୍ସରୁ ମିଳିଛି କି ଭ୍ୟାନିଟିରୁ ମିଳିଛି, କୋଉଠୁ ମିଳିଛି ତାହା ସମ୍ପୂର୍ଣ୍ଣ ସୂଚନା ସେ ପାଇନାହାନ୍ତି। କିନ୍ତୁ ପୋଲିସ ତାଙ୍କୁ କହିଥିଲା, ସେଠିକାର ଏସପି କହିଥିଲେ କି 9200 କ୍ୟାଶ ମିଳିଛି ଆଉ 6ଟି ମୋବାଇଲ ମିଳିଛି। 6ଟି ମୋବାଇଲ ମଧ୍ୟରୁ ସେ 4ଟି ମୋବାଇଲ ଚିହ୍ନଟ କରିଛନ୍ତି, ଶିଶିର ନାୟକ ଚିହ୍ନଟ କରିଛନ୍ତି। ତା ସହିତ 9200 କ୍ୟାଶ ମଧ୍ୟ ମିଳିଛି। ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ ଯଦି କାଲି ଯେତେବେଳେ ଆଉ ରେସ୍କ୍ୟୁ ଟିମ୍ କିଛି ସୂଚନା ଦବ ଶିଶିର ନାୟକକୁ, ଯାହା ସମ୍ପୂର୍ଣ୍ଣ ତଥ୍ୟ ଆଗକୁ ଆସିବ। ଆଉ ଯାହା ଏପର୍ଯ୍ୟନ୍ତ ସୁଦ୍ଧା ବୁଡିକି ରହିଛି, ଗାଡି ବୁଡି ରହିଛି।
କିନ୍ତୁ କୌଣସି ତା ଭିତରେ କିଏ ରହିଛି, କଣ ରହିଛି, ଗାଡି ଏପର୍ଯ୍ୟନ୍ତ ଉଦ୍ଧାର ହୋଇନାହିଁ, ଯେହେତୁ ସେମାନେ କିଛି ଜାଣିପାରୁନାହାନ୍ତି। ଏପର୍ଯ୍ୟନ୍ତ ସୁଦ୍ଧା ଆଉ ସେ ଚାରି ଜଣଙ୍କର ପତ୍ତା ମଧ୍ୟ ମିଳୁନାହିଁ।
ଓକେ, ଯେମିତି ଜନ୍ମଜୟ ଆପଣ ସୂଚନା ଦେଉଛନ୍ତି, ଉଦ୍ଧାରକାରୀ ଟିମ୍ ପକ୍ଷରୁ ଏ ସୂଚନା ଦିଆଯାଇଛି ଯେ ଯେହେତୁ ପ୍ରବଳ ବର୍ଷା ସେଠାରେ ହେଉଛି, ସ୍ଥାନେ ସ୍ଥାନେ ଭୂସ୍ଖଳନ ବି ହେଉଛି, ସେଥିପାଇଁ ଉଦ୍ଧାର କରିବା ବର୍ତ୍ତମାନ ସମ୍ଭବପର ହୋଇପାରୁନାହିଁ। ତଥାପି ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି ଏହାରି ଭିତରେ। ବହୁତ ବହୁତ ଧନ୍ୟବାଦ ଜନ୍ମଜୟ ଆପଣଙ୍କର ତମାମ ସୂଚନା ପାଇଁ।